ବ୍ଲୁ ଷ୍ଟାର ବିଲ୍ଡର ସଂସ୍ଥାର ମାଲିକ ପିଙ୍କି ପ୍ରଧାନଙ୍କ ନାଁରେ ପୁଣି ଜମି ଜାଲିଆତି ଅଭିଯୋଗ। ପିଙ୍କି ପ୍ରଧାନଙ୍କ ନାଁରେ ଜମି ଜାଲିଆତି ଅଭିଯୋଗ ଆଣିଲେ ରାହୁଲ ଭାରତିଆ। ରାହୁଲ ଅଭିଯୋଗ କରିଛନ୍ତି ଯେ ବିଲ୍ଡର ପିଙ୍କି ପ୍ରଧାନ ମିଛ ସତ ତଥ୍ୟ ଦେଇ ଟଙ୍କା ଠକି ନେଉଛନ୍ତି। ପିଙ୍କି ତାଙ୍କର 1 ଏକର 88 ଡିସିମିଲ ଜମିକୁ ନିଜର ଜମି କହି ବ୍ୟବସାୟ କରୁଛନ୍ତି। ଏହାକୁ ବିରୋଧ କରିବାରୁ ପିଙ୍କି ଧମକ ଚମକ ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଜମି ହଡପ ଏବଂ ଗଣ୍ଡଗୋଳ ଘଟଣାରେ ପୂର୍ବରୁ ଗିରଫ ହୋଇଛନ୍ତି ପିଙ୍କି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଲ୍ଡର ପିଙ୍କିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ରାହୁଲ।
ପିଙ୍କି ପ୍ରଧାନ ଆଉ ତାଙ୍କ କମ୍ପାନୀ ବ୍ଲୁ ଷ୍ଟାର ଯେଉଁଟା ଅଛି, ସେ ଆମର ବାରଙ୍ଗର ଗୋଟେ ସ୍ଥିତ ଜାଗାଟାକୁ ଏକରେ 88କୁ କବ୍ଜାରେ ରଖିଛନ୍ତି। ସେଠି ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ବି କରିଛନ୍ତି ଆଉ ଆକୁ ଦେଖେଇକି ଭଲ ଲୋକଙ୍କର ପଇସା ବି ହଡ଼ପଉଛନ୍ତି ପ୍ଲଟିଂ ଆକାରରେ। ତ ଆମେ ଚାହୁଁଛୁ କୌଣସି ଲୋକ ସେ ଚକରେ ନ ଯାଆନ୍ତୁ, ଆଉ ଯଦି କୌଣସି ମାନେ ବୁକିଂ କରିଛନ୍ତି ତାଙ୍କ ପଇସାକୁ ସେ ଫେରେଇ ନିଅନ୍ତୁ, କାରଣ ଆମେ ଅଲରେଡ଼ି ଏଇ ଜିନିଷରେ କିଛି ନା କିଛି କେସ୍ କରିଛୁ ଆଉ ତାଙ୍କୁ କୌଣସି ଅସୁବିଧା ନ ହଉ ଆମେ ଏହା ଚାହୁଁଛୁ।